କେନ୍ଦୁଝର ଜିଲ୍ଲା ଷ୍ଟାଡିୟମରେ ଆଦି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏହାର ଆୟୋଜନ ହୋଇଛି। ଜିଲ୍ଲା ସାରାରୁ ଆଦିବାସୀ ପ୍ରତିଭାଙ୍କୁ ଆଣି ଜିଲ୍ଲା ଷ୍ଟାଡିୟମରେ ଏକାଠି କରାଯାଇଥିଲା। ମାଦଳ ଢୋଲ ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ଅଣାଯାଇଥିଲା। ହଜାର ହଜାର ଆଦିବାସୀଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ଓ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହୋଇଥିଲା। ସଭା ମଞ୍ଚରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ ଅଧ୍ୟକ୍ଷତା କରିଥିଲେ। ମଞ୍ଚରେ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏଚ୍ ଡି ଧନରାଜ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଶ୍ରୀ ପ୍ରବୀର କୁମାର ଦେଓ ଓ ଚମ୍ପୁଆ ଆଇଟିଡିଏ ଅଧିକାରିଣୀ ଉପସ୍ଥିତ ଥିଲେ। ମଞ୍ଚରେ ଅତିଥିମାନେ କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଆଦିମ ଆଦି ସଂସ୍କୃତିର ମହନୀୟ ଗାଥା କଥା ଆଲୋଚନା କରି ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବ ମାଧ୍ୟମରେ ଆଦିବାସୀ ପ୍ରତିଭା ସଂସ୍କୃତି ଲୋକଙ୍କ ମଧ୍ୟରେ ପ୍ରଚାର ପ୍ରସାର ହେବ ବୋଲି ସେମାନେ କହିଥିଲେ। ଆଦିବାସୀ ଲୋକଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଭିନ୍ନ ଆଦିବାସୀ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହାର ଜନସଂଖ୍ୟା 40% ହେଲେ ଆଦିବାସୀ। ଦରିଦ୍ର, ଲୁଣ୍ଠନ, ଜଙ୍ଗଲଜାତ ଦ୍ରବ୍ୟ ଉପରେ କଟକଣା ଲାଗି ଆଦିବାସୀ ଏଠାରେ ଗରିବ। ତେଣୁ ପ୍ରତିବର୍ଷ ଏହିପରି ଆନ୍ତରିକ ସହ ଆଦି ଉତ୍ସବ ଆୟୋଜନ ହୋଇ ଆଦିବାସୀ କଳା ସଂସ୍କୃତିର ପ୍ରଚାର କରି ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଦେବାକୁ ସମସ୍ତେ ଏକମତ ହୋଇଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.